ଭଗିଆରେ କିରାଟ ନେଇଥିଲି। ସୂର୍ଯ୍ୟକୁ ସେ ଝିଅକୁ ଗଲି ଉଠେଇ ଆଣିବାକୁ, ଯେମିତି ଯାଇକି ସେଠି ପୋଲିସ ପହଞ୍ଚି ଯାଇଛି, ମୁଁ ସେଠୁ ଚାକିରି ଛାଡ଼ି ଚମ୍ପଟ। ନା ଭଗିଆ ଅଛି ବ୍ୟସ୍ତ କାହିଁ? ସେଥିପାଇଁ ପୋଲିସ ଆଖ ଖାଇଗଲା। ମୁଁ କହିଲି ଏଠି ଚାକିରି କରିବା ଦରକାର ନାହିଁ, ସେଥିପାଇଁ ସେ ନର୍ସିଂ ମୁଁ ଛାଡ଼ିକି ମୁଁ ଚାଲି ଆସିଛି। ଏମିତି ଗୋଟେ ମାଲଦାର ପାର୍ଟିକି ମୁଁ ପଠେଇଛି, ତା ପାଖରେ ଯେତିକି ଧନ ସମ୍ପତ୍ତି ଅଛି ଜୀବନ ସାରା ବସିକି ଖାଇଲେ ବି ସରିବନି। ଯାଇ ତାଇ ଝିଅ ନୁହଁ, ଯାଇ ତାଇ ଝିଅ ନୁହଁ, ମୁଁ ପୁରା ରାଜକୁମାରୀକି ଫସେଇ ଦେଇଛି। ଭଗିଆରେ ସାର୍, ମୁଁ ଏଟା କହିଥାନ୍ତି, ମୁଁ ହେଉଛି ନର୍ସିଂର ଆଟେଣ୍ଡାଣ୍ଟ ଭଗବାନ ମହାପାତ୍ର, ମୋ ଦରମା 7050 ଟଙ୍କା। ସେ ତ ମୋତେ ବାହା ପାଇଁ ରାଜି ହେଇଥାନ୍ତା। ମୁଁ ତାକୁ କହିଦେଇଛି ମୁଁ ପୁରୀ ଗଜପତି ରାଜାଙ୍କ ବଡ଼ ପୁଅ, ଆଉ ସେଇଥିପାଇଁ ମୋର ଏ ରାଜପୋଷାକ ନା ଆସିଛି, ମାନେ ଏ ରାଜପ୍ରସାଦକୁ ଆସିଛି ମାନେ ମୁଁ ଠିଆ ପାଲା କରିବି। ଆଜି ହବ ରାଜପ୍ରସାଦରେ ନା, ଆଜି ହବ ରାଜପ୍ରସାଦରେ କରିବି ମୁଁ ଠିଆ ପାଲା, କରିବି ମୁଁ ଠିଆ ପାଲା ରାଜପ୍ରସାଦରେ। କରିବି ମୁଁ ଠିଆ ପାଲା, କରିବି ମୁଁ ଠିଆ ପାଲା ରାଜପ୍ରସାଦରେ। ଭଗିଆରେ, ଆଉ ଡେରି କରନା, ରାଜପ୍ରସାଦ ଖୋଲା ଅଛି, ଯେତେ ଶୀଘ୍ର ପାରୁଛୁ ରାଜପ୍ରସାଦ ଭିତରକୁ ତୁ ପଶିଯା। ରାଜପ୍ରସାଦ କେହି ନାହାନ୍ତି, ଦେଖାଯାଉନାହାନ୍ତି ନା, ଏ ସୁଯୋଗ ଛାଡ଼ିବିନି, ମୁଁ ଯାଉଛି ରାଜପ୍ରସାଦ ଭିତରକୁ ପଶିଛି।
ବାପା, କୁଆଡ଼େ ଗଲେ? ଶୀଘ୍ର ଆସ। ବାପା, ବାପା, ପଶିଗଲା, ପଶିଗଲା।
ପଶିଗଲା? କିଏ ପଶିଲା? କୋଉଠି ପଶିଲା? କୋଉଠି ପଶିଲା?
ବାପା, ରାଜମହଲ ଭିତରକୁ ମୋ ବର ପଶିଗଲା।
ଶଳା ବର ପଶିଗଲା ପଶିଗଲା ବୋଲି ହେଲା କରୁଛି ଏଠି, ତୋର ପଶିଗଲା ପଶିଗଲା। ଶଳା ମୁଣ୍ଡ ଖରାପ, କିଏ କୋଉଠି ପଶିଲା? ମୋ ମୁଣ୍ଡ କାମ କଲାନି। ଲେ ଲେ, ଆମେ ବାପ ଝିଅ ତ ଘର ଦ୍ୱାର ନାହିଁ, ରାଜବାଟରେ ରାଜ ପାଖରେ ପଶିଛୁ। ତତେ ଏମିତି ପସନ୍ଦ କରି କିଏ ବାହା ବାହାକୁ ଗୋଡଉଛି? ପଶିଗଲା ପଶିଗଲା ପଶିଗଲା, ବାବା ପଶିଗଲା, ବର ପଶିଗଲା।
ହୁଁ ବାପା, ମୋ ଭେଷ ବାସ ପୋଷାକରୁ କଣ ଜଣା ପଡୁଛି ଆମେ ରାଜା ଘର ଦୟାରେ ବଞ୍ଚିଛ ବୋଲି?
ନାଇଁ, ସେଇଟା ଅବଶ୍ୟ ଠିକ। ତତେ ଯିଏ ଦେଖିବ ସେ କହିବ କି ତୁ ହରିବୋଲ ବ୍ରହ୍ମଚାରୀ ଝିଅ ବୋଲି। ଶଳା କହିବୁ ରାଜ୍ୟର ରାଜାଙ୍କ ଝିଅ ତୁ, ରାଜକୁମାରୀ।
ଠିକ କହିଲେ ବାପା, ମୁଁ ସେଇ ରାଜାଙ୍କ ଝିଅ ପାଇଁ ପୁରୀ ଗଜପତି ରାଜାଙ୍କ ବଡ ପୁଅକୁ ଫସେଇ ଦେଇଛି।
ଇରେ, କାହାକୁ ଫସେଇଛୁ? ପୁରୀ ଗଜପତି ରାଜା ବଡ ଯେ ରଥଯାତ୍ରା ଯିଏ ଛେରା ପହଁରା କରନ୍ତି, ତାଙ୍କ ପୁଅଠି ବାଜି ଯାଇଛି।
ଠିକ ଠିକ ଠିକ।
ଶଳା ମାନିବାକୁ ପଡିବ ମୋ ଝିଅକୁ। ଇ ଶଳା ତୋ କଥା ଶୁଣି ମୋ ଦେହ ତ ସବୁ ହାଲକା ହେଇଗଲା ଟିକେ।
ବାପା।
ଏଇ, ଗୋଟେ କାମ କରିବୁ।
କଣ?
ବାହାଘର ପରେ ତୁ ତ ପୁରୀ ପଳେଇବୁ, ଗଜପତିଙ୍କର ରାଣୀ ହେଇଗଲୁ, ମତେ ଆଉ କାହିଁ କିଛି ରଖିବୁ? ମତେ ବି ତୋ ସାଙ୍ଗରେ ଦେଇଯିବୁ।
ଓହୋ ବାପା।
କାଇଁ?
ସିଏ ମତେ ବାହା
ହଁ।
ବାପା, ସେ ଗଜପତି ଯୁବରାଜ ଏ ରାଜମହଲ ଭିତରକୁ ପଶିଗଲେଣି।
ସତରେ?
ହଁ ବାପା, ଦେଖ ବାପା, ତାଙ୍କ ଆଗରେ ତମେ ତ ଲକ୍ଷ୍ମୀ ନୁହଁ, ରାଜକୁମାରୀ ବୋଲି ଡାକିବ।
ହଁ, ଆଉ ତତେ କଣ ଆଉ ତାଙ୍କ ଆଗରେ ମୁଁ ଲକ୍ଷ୍ମୀ ବୋଲି ଡାକିବି? ଏଇଠି ରାଜକୁମାରୀ ବୋଲି ଡାକିବି ନା ଆଉ କଣ? ତତେ କଣ ରାଜକୁମାରୀ ଡାକିବି? ମୁଁ ଯାଉଛି ରାଜା ସାହେବଙ୍କୁ ଡ୍ରେସ୍ ପୁରେଇ ଦେବି। ମୁଁ ବି ରାଜା ହେଇକି ତା ପାଖରେ ଛିଡ଼ା ହେବି, ମୁଁ କହିବି।
ଓ ବାପା, ତମ ଯୋଉ ଚେହେରା, ତମେ ଯେତେ ଥର ପିନ୍ଧିଲେ କଣ ରାଜା ଭଳି ଦେଖାଯିବ?
ନା, ଚେହେରାଟା ଡାଉନ ହେଇଯାଇଛି। ଆଉ ତାହେଲେ ମୁଁ କଣ କହିବି କହୁନୁ?
କଣ କହିବ?
ହଁ।
ତମେ ଏ ରାଜମହଲରୁ ଜଗୁଆଳି ବୋଲି କହିବ।
ଲୋ ମା, ଏତେ ତଳକୁ ମତେ କରିଦେଲୁ।
ବାପା।
ଲକ୍ଷ୍ମୀ, ତମେ କୋଉଠି?
ବାପା, ଏଇ ଆସିଗଲେ। ମୁଁ ଏଇଠି ହନୁମାନ।
କଣ କହିଲ ଲକ୍ଷ୍ମୀ? ଭଗବାନ। ଲକ୍ଷ୍ମୀ, ବହୁତ ଝିଅ ମତେ ଭଗବାନ ଡାକିଛନ୍ତି, ହେଲେ ତମ ଭଗବାନ ଡାକଟା ସମ୍ପୂର୍ଣ୍ଣ ଅଲଗା। ତମ ଭଗବାନ ଡାକରେ ବହୁତ ମିଠା ଅଛି। ଲାଗିବ।
ଲାଗିବ, ଆହୁରି ମିଠା ଲାଗିବ ଆଜ୍ଞା। ଦେହ ମୁଣ୍ଡ ଟୋଟାଲି ହାଲକା ହେଇଯିବ, କାରଣ ରାଜକୁମାରୀଙ୍କ କଣ୍ଠ ତ କଣ୍ଠ ନୁହଁ, ବୀଣା। କୋଉଠି ତମକୁ ଦେଖିଛି ମୁଁ?
ଲକ୍ଷ୍ମୀ, ଇଏ କଣ ତୁମ ବାପା?
ନାଇଁ ଭଗବାନ, ଇଏ ମୋ ବାପା ନୁହଁ, ଇଏ ମହଲର ଜଗୁଆଳି। ଆଉ ମୋ ବାପା ତ 7 ବର୍ଷ ହେଲା ମଲେଣି। ନା କଣ ଜଗୁଆଳି, କହୁନ?
ହଁ, 7 ବର୍ଷ ନହେଲେ ବି ମିନିମମ୍ 5 ବର୍ଷ ହେଲେ ମଲେଣି।
ଏଇ ଶଳା ବୁଢ଼ା ତ ରାଜା ସାହେବଙ୍କ ଦେହ ଖରାପ ବେଳେ ନର୍ସିଂହୋମ ଯାଇଥିଲା, ମତେ 2-3 ଥର ଦେଖିଛି, କଥା ମଧ୍ୟ ହେଇଛି। ଯଦି ଚିହ୍ନି ନେଲା ଭଗିଆରେ। ପ୍ଲାନ୍ କରିବା।
କୋଉଠି ଦେଖିଲା ଭଳିଆ ମୋର ମନ ତ ହଉଛି ଆଉ।
ଜଗୁଆଳି, ଇଏ ପୁରା ପୁରୀ ରାଜା। ଆଉ ପୁରୀରେ ରଥଯାତ୍ରା ଛେରା ପହଁରା କରୁଥିବା ବେଳେ ତମେ ତାକୁ ଟିଭିରେ ଦେଖିଥିବ।
ଅବଶ୍ୟ, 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 ଅବଶ୍ୟ। ମୁଁ ଛେରା ପହଁରା କରେନି, ମୋ ବାପା ଛେରା ପହଁରା କରନ୍ତି। ବାପାଙ୍କ ମୁହଁ ମୋ ମୁହଁ ଏକା ଭଳିଆ ତ, ତମକୁ ଦେଖିଲା ଦେଖିଲା ଭଳିଆ ଲାଗୁଥିବ।
ନାଇଁ, ମୁଁ କୋଉଠି ଦେଖିକି ଘଣ୍ଟେ ଘଣ୍ଟା କଥାବାର୍ତ୍ତା ହେଲା ଭଳିଆ ମନେ ହଉଛି ଆଉ।
ଓହୋ ଜଗୁଆଳି, ଏସବୁ କଣ ଏ କଥା ଭାବିବା କର?
ନା।
ଯୁବରାଜ ଆସୁଛନ୍ତି, ତାକୁ ଅବହେଳା କରିବାର ବନ୍ଦୋବସ୍ତ କର।
ହଁ, ମୁଁ
ବାପା, ମତେ ଟିକେ ଏକୁଟିଆ ଛାଡ଼।
ମୁଁ ଏକୁଟିଆ ତତେ ଛାଡ଼ି ଦେଇ ଯାଉଛି ମା। ଯୁବରାଜ ଆସୁଛନ୍ତି, ଏମିତି ଗଣ୍ଠି ପକେଇବୁ ଯେତେ ଟାଣିଲେ ଗଣ୍ଠି ଖସିବନି।
ତମ ଝିଅ ପାଇଁ ସବୁ ବୁଝିବାକୁ ପଡ଼ିବ। ମୁଁ ଆଜି ସବୁ କାମ ସାରିଦେବି, ତମେ ଶୀଘ୍ର ଟିକେ ଗଲ।
ଆଜ୍ଞା, ମୁଁ ଆସୁଛି ଯୁବରାଜ, ଆପଣ ଏଇଠି ଥାନ୍ତୁ, ସାଙ୍ଗେ ସାଙ୍ଗେ ଆସୁଛି।
ପୁଣି କଣ ହେଲା?
କୋଉଠି ଦେଖିଲା ଭଳିଆ ମନେ ହଉଛି କି ମତେ ମନା କରୁଛନ୍ତି?
ଜଗୁଆଳି!
ଇଏ ଶଳାର ମନେ ପଡ଼ିଯିବ କି? ଶଳା ଯଦି ମନେ ପଡ଼ିଗଲା, ଶଳା ସେଠୁ ପୋଲିସ ହାତରୁ ବଞ୍ଚିକି ଆଇଥିଲି। ଇଏ ହେଉଛି ରାଜାଙ୍କର ପାଠ। ଯଦି ଏ ଶଳାର ମନେ ପଡ଼ିଯିବ, ତାହେଲେ ଭଗିଆରେ, ହଁ ଭଗିଆ। ନା ନା, ସେ ଜଗୁଆଳି ବୁଢ଼ାର ମନେ ପଡ଼ିବା ପୂର୍ବରୁ ମୁଁ ରାଜକୁମାରୀକି ପ୍ରେଗନେଣ୍ଟ କରିଦେବି।
ଭଗବାନ, କଣ ଭାବୁଛ?
ନାଇଁ, ମୁଁ ଭାବୁଛି କଣ, ଆମର ତ ବାହାଘର ହବ, ଆମର ତ ବାହାଘର ହବ, ହେଲେ ପିଲାପିଲି କେତେଟା ହବ?
ପିଲାପିଲି କେତେଟା ହବ? ଯେତେଟା କହିବ ସେତେଟା ହବ। କହିବ ଯଦି ଗାନ୍ଧାରୀ ଭଳିକୁ 100 କରିଦେବି।
ନା, ପୁଣି ମହାଭାରତ ହବ। ନା ନା ନା, ମୋର 100 ଛୁଆ ଦରକାର ନାହିଁ, ମୋର ଗୋଟିଏ ଛୁଆ ଦରକାର।
ହଁ, ଗୋଟେ ଛୁଆ ତାଙ୍କ ଦରକାର, ସେ ରାଜଗାଦିରେ ବସି ରାଜା ହବ।
ନା ନା ନା, ରାଜଗାଦିରେ ବସି ରାଜା ହବାଟା ବଡ଼ କଥା ନୁହଁ। ସବୁଠାରୁ ବଡ଼ କଥା ହେଲା ପୁରୀ ରଥଯାତ୍ରାରେ ଛେରା ପହଁରା। ଆଉ ଯଦି ପିଲାପିଲି ନହେଲା?
ପିଲାପିଲି ହବନି କେମିତି ଯେ?
ନା, ମ୍ୟାନୁଫ୍ୟାକ୍ଚର ବେଳେ ବେଳେ ଡିଫେକ୍ଟ ଥାଏ। ଏଇ ଯେମିତି ମୋ ଜେଜେବାପା ବାହା ହେଇଗଲେ, ହେଲେ ମୋ ଜେଜେବାପାଙ୍କର କିଛି ସନ୍ତାନ ହେଲାନି।
ଆଉ ତମ ଜେଜେମା ତ ସନ୍ତାନ ହେଲାନି, ତମେ କୋଉଠି ଜନ୍ମ ହେଲ?
ନା ନା ନା, ମୋ ଜେଜେବାପା ମୋ ବାପାକୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କଲେ।
ଓହୋ, ଏମତ କଥା।
ଆମର ତ ବାହାଘର ହବ, ତା ପୂର୍ବରୁ ଟିକେ ଦେଖିଦେବା।
କଣ ଦେଖିବ?
ଆଁ?
କଣ ଦେଖିବା?
ନା, ପିଲା ଜନ୍ମ କରିବା କାପାକୁଲ ତମର ଅଛି ନା?
ହଁ, ସେଥିରେ ମୋର ଆପତ୍ତି ନାହିଁ। ମୁଁ ତ ତମକୁ ମନ ସମର୍ପି ଦେଇଛି, ଆଉ ଏ ଦେହଟାରେ କଣ ଅଛି ଯେ?
ଭଗିଆରେ, ପାଟି ରେଡ଼ିରେ ହଇଆ, ତୋ ବେଳା ଭଲ ଅଛି ରେ। ପଞ୍ଚମ ବୃହସ୍ପତି ଚାଲିଛି ତୋର, ଧାରି ଦେଖି ମାରିଯା, ଠିଆ ପାଲା ଟିକେ ହବ।
ଭଗବାନ, ପୁଣି କଣ ଭାବୁଛ?
ନା ନା, ଭାବୁଛି କଣ, ଆମର ତ ବାହାଘର ହବ, ମିଳନ ପର୍ବଟା କୋଉଠି ହବ?
କାହିଁକି? ଏଇଠି ହବ।
ତାହେଲେ ଆଉ ଡେରି କରୁଛ କାହିଁକି? ଆସ ଆସ ରାଜକୁମାରୀ, ଆସ।
ନାଇଁ ନାଇଁ ନାଇଁ, ମତେ ଲାଜ ଲାଗୁଛି।
ଏ, ଲାଜ କଲେ କଣ ହବ? ନା, ଲାଜ କଲେ ହବ? ରାଜକୁଳି ଲତା ଆମ ମୌନାବତୀ। ଚାଲ, ଆମେ ଟିକେ କରିବା।
କଣ କରିବା?
ଠିଆ।